ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ମାଧପୁର ପଞ୍ଚାୟତରେ ଥିବା ଚଣ୍ଡୀଜୋରର ଶାଖା ଲୁଣିଖଟି ଜୋରରେ ବିଷ ପକାଇ ମାଛ ମରାଯାଇଥିବା ଅଭିଯୋଗ ହୋଇଛି। ରାଜନୈତିକ ଶତ୍ରୁତା ପାଇଁ ଏଭଳି କରାଯାଇଥିବା ଅଭିଯୋଗ କରିଛନ୍ତି ପତରୁ ଦାସ। ଏହି ଜୋରକୁ ଗ୍ରାମ ପଞ୍ଚାୟତ ତରଫରୁ ନିଲାମ କରାଯାଇଥିଲା। ହେଲେ ନିଲାମର କିଛି ଦିନ ପରେ ଏହି ଜୋରରେ କେହି ଦୁର୍ବୃତ୍ତ ବିଷ ପକାଇ ଦେଇଥିବା କଳ୍ପତରୁ ଦାସ ଚାନ୍ଦବାଲି ଥାନାରେ ଅଭିଯୋଗ କରିଥିଲେ। ତେବେ ଆଜି ମାଛ ଧରିବାକୁ ଜୋରରୁ ପାଣି ଶୁଖାଯାଉଥିବା ବେଳେ ଜୋରରୁ ବିଷ ବୋତଲ ମିଳିଥିଲା। ତେବେ ତୁରନ୍ତ ପୋଲିସ ଦୋଷୀ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଦାବି ହୋଇଛି।
ଆଜି ବିଷ ପକାଇ ଦେଇକି ମାଛ ମାରିଦେଲେ ସମ୍ପୂର୍ଣ୍ଣ ଯୋଡ଼ରେ। ମୁଁ ଗୋଟେ ଏଫଆଇଆର୍ ଫାଣ୍ଡିରେ କରିଥିଲି। ଆଜି ମଧ୍ୟ ସେଇ ବିଷ ପାଣିରୁ ଉଦ୍ଧାର ହେଇଛି ଜୋରରେ ଭର୍ତ୍ତି ହେଇକି। ତେଣୁକରି ମୋ ଜୀବିକା ନିର୍ବାହ କରୁଥିଲା ବେଳେ ସମ୍ପୂର୍ଣ୍ଣ ଯୋଡ଼ରେ ଏବେ ମାଛ ନାହାନ୍ତି। ପରିବାର ମୁଁ କେମିତି ଚଳିବୁ, ସେଥିପାଇଁ ମୁଁ ଦାବି କରୁଛି। ମାଛ ମୁଁ ଏଠି 10 ଜଣ ଲୋକଙ୍କୁ ଖଟେଇକି ମିନିମମ୍ 5-10 ଲକ୍ଷ ଖଣ୍ଡ ଟଙ୍କା ମୁଁ ଇନକମ୍ କରେ। 10 ଜଣ ଖଟନ୍ତି ରେଗୁଲାର। ପୋଲିସ SDPO sir ନେଇଛନ୍ତି କେସ୍। ଦାବି ମୁଁ ଦାବି ଯାହା କରିବା କଥା ମୁଁ ସେ କାଗଜରେ ଲେଖିଛି। ଦାବି କରୁଛି, ମୋର ଯେଉଁ କ୍ଷୟକ୍ଷତି ହେଲା ନେବି ଆଉ।
ଆମେ ତ ସକାଳୁ ଖବର ପାଇକି ଆସିଲୁ। କିଛି ଦିନ ପୂର୍ବରୁ 11 ତାରିଖ ଦିନ ଆମେ ଖବର ପାଇକି ଆସିଥିଲୁ ଏ ଯୋଡ଼ ପାଖକୁ ଯେ ଏ ଯୋଡ଼ରେ ବିଷ ପଡ଼ିଛି। ଆମେ ଆସିକି ଦେଖିଲୁ ଏ ଯୋଡ଼ ପାଖରେ ଯେ ବିଷ ପଡ଼ିଛି। କିଛି ମାଛ, ତାଟରା ମାଛ ବହୁ ଅଙ୍କରେ ଭାସୁଛନ୍ତି, ମରିକି ଭାସୁଛନ୍ତି। ତାପରେ ସେଟାକୁ ଆମେ ଦେଖିକି ପୋଲିସକି ମଧ୍ୟ ଡାକିଥିଲୁ। ପୋଲିସ ବି ମଧ୍ୟ ଇନଭେଷ୍ଟ କରିଥିଲା, କରିକି ପଳେଇଗଲା। ଜାଲ ବି ଆମେ ଇନକ୍ୱାରି କଲୁ, ଜାଲ ବି କଟିଛି। ଜାଲ କଟା ସରିଲା ପରେ ଆମେ ଏଠୁ ଦେଖିକି ପଳେଇଗଲୁ। ପୋଲିସ ତାର ଇନଭେଷ୍ଟ କଲା, ସେମାନେ ଏଫଆଇଆର୍ କଲେ। ଆଜି ବି ସକାଳୁ ଖବର ପାଇକି ଆସିଲୁ ଯେ ଏଠି ଯୋଡ଼ରେ ବିଷ, ଥିମେଟ ବିଷ 1 କେଜିରୁ ଅଧିକ ହେବ, ଗୋଟେ ପଲିଥିନରେ ପଡ଼ିଛି। ସେ ଆସିକି ଆମେ ବି ଦେଖିଲୁ ସେ ପଡ଼ିଛି। ତାଙ୍କର ବହୁ ମାଛ ନଷ୍ଟ ହେଇଛି। ଏଠି କମ୍ ସେ କମ୍ ମାଛ ସେ ଆଗରୁ ଆମେ ଦେଖିଛୁ 25-30 କୁଇଣ୍ଟାଲ ମାଛ ଏ ଯୋଡ଼ରେ ମରନ୍ତି। ଆଜି ସେଇ ଯୋଡ଼ରେ ଦେଖିଲୁ ସେ ପମ୍ପ ପକେଇ ଶୁଖେଇଛନ୍ତି, ପାଣି ଉଦ୍ଧାର କରିଛନ୍ତି, ଗୋଟିଏ ମାଛ ନାହାନ୍ତି, ମଲା ମାଛ କିଛି ବାହାରୁଛନ୍ତି। ତାଙ୍କର ବହୁ କ୍ଷତି ହେଇଛି। ସେ କ୍ଷତିକି ଆମେ ପ୍ରଶାସନ ପାଖରେ ଦାବି ରଖୁଛୁ, ସେ ପଞ୍ଚାୟତର ନିଲାମ ନିଅନ୍ତି, ପଞ୍ଚାୟତ ଗ୍ରାମ ପଞ୍ଚାୟତରୁ ନିଲାମ ନିଅନ୍ତି। ଆମେ ଦାବି ରଖୁଛୁ ତାଙ୍କ କ୍ଷତିଟାକୁ ପ୍ରଶାସନ ଭରଣ କରୁ।
ଚାନ୍ଦବାଲିରୁ ପ୍ରଶାନ୍ତ ପାଣିଙ୍କ ରିପୋର୍ଟ, କାମୟାବ ଟିଭି।